କିଏ ଖେଳିଛ? ହାତ ଟେକ। ହଁ, ବଢ଼ିଆ, ସବୁ ଜାଣିଛ ଆଉ। ଆଚ୍ଛା, ଲୁଡୁ ଗୋଟିରେ ଏଠି ଦେଖ, ଏଇଟା କେତେ ଲେଖା ହେଇଛି? 3। ଏଇଟା କେତେ? 5। ଏଇଟା କେତେ? 4। ଏଇଟା କେତେ? ସବୁ ଜାଣିଛ ଆଉ। ଏଇଟା ବଢିଆ, ତାଳି ମାର ଟିକେ। ସବୁ ଜାଣିଛ ଆଉ। ହେଲା, ଏଇ ଲୁଡୁ ଗୋଟି ବର୍ତ୍ତମାନ ମୁଁ ପକେଇବି। ହେଲା, ଏଇ ଲୁଡୁ ଗୋଟି ମାଧ୍ୟମରେ ଆମେ ଟାଲି ଚିହ୍ନ କରିବା। ଆମେ ଦୁଇଥର ଲେଖା ସମସ୍ତେ ପକେଇବା। ହେଲା, ସମସ୍ତେ ଦୁଇଥର ଲେଖା ଟାଲି ପକେଇବା ଲୁଡୁ ଗୋଟିକି। ଯାହାଟା ପଡ଼ିବ ଏଠି ଲେଖିବା, ସେଇ ସଂଖ୍ୟା ଲେଖିବା। 4 ପଡ଼ିଲା କି 3 ପଡ଼ିଲା କି 2 ପଡ଼ିଲା କି। ଲୁଡୁ ଗୋଟେ କୋଉ ପର୍ଯ୍ୟନ୍ତ ଅଛି? ଶେଷ ଯାକେ କୋଉ ଯାକେ ଅଛି? 1ରୁ 6 ଯାକେ ନାଇଁ? ଲୁଡୁ ଗୋଟେ 1ରୁ 6 ଯାକେ ଅଛି ନା ନାଇଁ? ତେଣୁ 1ରୁ 6 ଭିତରେ ଯୋଉଟା ପଡ଼ିଲା ଏଠି ଆମେ ଲେଖିବା। ହେଲା, ଲେଖି ସାରିଲା ପରେ କେତେ ଥର ପକେଇଲେ? ଦୁଇଥର ପକେଇବା ଆମେ। ଦୁଇଥର ଲେଖିଲେ ସେଇ ଯୋଉ ଏଇ ଦୁଇଥରର ସଂଖ୍ୟାକୁ ଏଠି ଟାଲି ଚିହ୍ନରେ ବ୍ୟବହାର କରି ଲେଖିବା। ଟାଲି ଚିହ୍ନ ବ୍ୟବହାର କରିବା। ଟାଲି ଚିହ୍ନ ଆମେ ଜାଣିଲେ କେମିତି? ଏମିତି ଗାର ପକେଇବା, ଟାଲି ଚିହ୍ନ ଜାଣିଛ? ଆଚ୍ଛା, ଟାଲି ଚିହ୍ନକୁ ଆମେ ବ୍ୟବହାର କରିବା ଏଠି। ହେଲା, ଆମେ ଟାଲି ଚିହ୍ନର ବ୍ୟବହାର ଶିଖିବା। ଆଜି କ'ଣ ଶିଖିବା? ଟାଲି ଚିହ୍ନର ବ୍ୟବହାର ଶିଖିବା। ବର୍ତ୍ତମାନ ମୁଁ ପକାଉଛି, ଦେଖ। ହେଲା, ମୁଁ କ'ଣ ପକାଉଛି ବର୍ତ୍ତମାନ? ଲୁଡୁ ଗୋଟି ଦେଖ। ଏଇଟା ଲୁଡୁ ଗୋଟି ଏମିତି ପଇଛି, ପକେଇଲି। କେତେ ପଡ଼ିଲା କହିବ କିଏ? 4। ମୁଁ କ'ଣ କଲି? ଇ ବାଟେ 4 ଲେଖିଲି। ହେଲା, 4 ଲେଖିଲି। ଦୁଇଥର ପକେଇବା, ଆଉ ଥର ପକେଇବି। ହେଲା, ଏଠି କେତେ ପଡ଼ିଲା? କେତେ ପଡ଼ିଲା? ଏଇଟା ହେଲା କେତେ? 5। ଏଇଟା କେତେ? ଏଇଟା କେତେ? 5 ପଡ଼ିଲା ଏଠି। ତାହେଲେ 5 ପକେଇଲି। ହେଲା, ତାହେଲେ ଆମେ କେଇଥର ପକେଇଲି ମୁଁ? ଦୁଇଥର। ଦୁଇଥର ପକେଇଲି କି ନାହିଁ? ତାହେଲେ ଏଠି 4 ହେଲା, ଏଠି 5 ହେଲା। ହେଲା, ଆକୁ ଟାଲି ଚିହ୍ନରେ ବ୍ୟବହାର କରିବା। ଚାରିଟା ଟାଲି ଚିହ୍ନ କିଏ କରିପାରିବ ଦେଖ। ଟାଲି ଚିହ୍ନ ଆମେ କେମିତି ଦେବା? 1, 2, 3, 4। ହେଲା, ଏଠି ଚାରିଟା ଅଛି, 4 ଏଠି ଗୋଟେ ହେଇଗଲା। ଏଠି କେତେଟା ଅଛି? 5କୁ ସେମିତି ଟାଲି ଚିହ୍ନ ଦେବା। 1, 2, 3, 4। ଆଉ 5ଟା କେମିତି କରିବା? 5ଟା କେମିତି କରିବା? ଆଉ ଗୋଟେ ଗାର ଟାଣିଦେବା। ହେଲା, ଟାଲି ଚିହ୍ନ ଜାଣିଲ? ଏମିତି ଟାଲି ଚିହ୍ନ ଗଲେ ଏମିତି ଗାର ପକେଇକି କହୁ ଟାଲି ଚିହ୍ନ ଆମର ହବ। ହେଲା, ତାପରେ ଆଗକୁ ଆଗକୁ ଗଲେ ଏମିତି ଛକି ପଡ଼ିଲା ଭଳିଆ ଟାଲି ଚିହ୍ନ ହବ। ଏଗୁଡ଼ା ସବୁ ଆମେ ଜାଣିବା, ବୁଝିହେଲା? ତାହେଲେ ପକା ଦେଖିବା। ତୁ ପକା। ଏବେ ତମେମାନେ ଖେଳିବ ଦୁଇ ଦୁଇ ଥର। ତୁ ପକାଇବ, ଏଇଠି ଲେଖିବୁ। କେତେ ପଡ଼ିଲା? ନେ, ପେନ୍ ନେ। କେତେ ପଡ଼ିଲା ଏଇଟା? 3। ଲେଖ।
ଲେଖ ସେଠି, 3 ଲେଖ।
3 ଲେଖ। ଆଉ ଥରେ ପକା। ଏମିତି ତମେମାନେ ଖେଳ କରିବ ସେଠି ବସିକି। ହେଲା, ସମସ୍ତେ ବସିକି ଗୋଟେ ଗୋଟେ ଗ୍ରୁପରେ ତମେ ପାଞ୍ଚ ଥର ଲେଖା ପକେଇବ। 4। ହଁ, ଏଇଟା କେତେ ହେଲା? କେତେ ପଡ଼ିଛି? 4। ଲେଖ 4। ତାହେଲେ ଆମେ କେତେ ଥର ଖେଳିଲେ? ସେ କେତେ ଥର ଖେଳିଲା? ତୋର ନାଁ କ'ଣ ବାବୁ? ତୋର ନାଁ କ'ଣ? ହଁ, ବରୁଣ। ବରୁଣ ଦୁଇଥର ପକେଇଲା। ଗୋଟେ ଥର 3 ପଡ଼ିଲା, ଆଉ ଗୋଟେ ଥର 4 ପଡ଼ିଲା। କେଇ ଥର ପକେଇଲା ସିଏ? ଦୁଇଥର। ତୁ ଟାଲି ଚିହ୍ନ ଦେ ଆକୁ। ଟାଲି ଚିହ୍ନ କର। ତିନିଟା ଟାଲି ଚିହ୍ନ କର। ଟାଲି ଚିହ୍ନ ଦେଖିବା କରିପାରୁଛି ନା ନାହିଁ। ହଁ, ବଢ଼ିଆ ବଢ଼ିଆ। ଏଇଠି ଆଉ ଗୋଟେ କେତେ ଲେଖିଛୁ? 4। ଟାଲି ଚିହ୍ନ ଦେ। ହଁ, ବଢ଼ିଆ, ତାଳି ମାର ତାର ପାଇଁ। ହେଲା, ବାସ୍। ତୁ ପକା, ତୁ ନନି ପକା ଦୁଇଥର। କେତେ ପଡ଼ିଲା ଦେଖ। ଲେଖେ ଏଠି, ଲେଖ ନନି, ଲେଖେ ଲେଖେ। ଏଇଠି ଲେଖିବୁ। ହଁ, କେତେ ପଡ଼ିଲା? 6। ହଁ, ଭେରି ଗୁଡ୍। ଆଉ ଗୋଟେ, ଆଉ ଥରେ ପକା, ଆଉ ଥରେ ପକା। ସମସ୍ତେ ପକେଇବ, ଏଇଭଳି ଖେଳିବ। କେତେ ପଡ଼ିଲା? ଲେଖେ ଏକ। ହଁ, କେତେ ଥର ଆମେ ପକେଇଲେ? ଦୁଇଥର। ଲେଖ 2। ତାହେଲେ ଏଠିକେ ଟାଲି ଚିହ୍ନ ବ୍ୟବହାର କର। ଟାଲି ଚିହ୍ନ କରିପାରେ ଦେଖିବା, କରୁଛି ପାରେ ଦେଖ। ହଁ, କେତେ ହେଲା? 6। ଆଉ କେତେ ପଡ଼ିଲା? ହେଲା, ତାଳି ମାର ତାର ପାଇଁ। ବଢ଼ିଆ, ଭେରି ଗୁଡ୍। ହେଲା, ଏମିତି ଆମେ ସବୁ ବସିକି ସେଠି ଖେଳ କରିବା। ସମସ୍ତେ ଗୋଟେ ଗୋଟେ ଦୁଇଥର ତିନିଥର ଲେଖା ପକେଇ, ତିନିଥର ଲେଖା ସମସ୍ତେ ପକେଇବ। ହେଲା, ନିଜେ ନିଜେ ଖାତାରେ ଗାର ପକେଇବ, ଯେମିତି ମୁଁ କଲି ଏବେ। ଦେଖୁଛ ମୁଁ କେମିତି କଲି? ତମେ ନିଜେ ନିଜେ ଖାତାରେ ଗାର ପକେଇବ, ଲୁଡୁ ଗୋଟି ନେବ, ସମସ୍ତେ ତିନିଥର ଲେଖା ପକେଇବ, ପକେଇକି ଲେଖିବ, ତାପରେ ଟାଲି ଚିହ୍ନ କରିକି ଦେଖେଇବ। ହେଲା, ଏତିକି ହେଲା ତମର କାମ। ବୁଝିଲା? ବୁଝା। ବସ।